ତ୍ରିସ୍ତରୀୟ ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ଏବେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଜୋରଦାର କରିବା ଲାଗି ଗାଁ ମୁହାଁ ହୋଇଛନ୍ତି ନେତାଙ୍କ ସହ ପ୍ରାର୍ଥୀ। ହେଲେ ନିଜ ଅଞ୍ଚଳରେ ବିଭିନ୍ନ ସମସ୍ୟାକୁ ନେଇ ଘେରିଛନ୍ତି ଗାଁ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ। ଏହି ନିର୍ବାଚନ ମଣ୍ଡଳୀର 6 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ସଭ୍ୟ ଭାବରେ ବୀଣାପାଣି ନାୟକ ଛିଡ଼ା ହୋଇଥିବା ବେଳେ ସ୍ଥାନୀୟ ବିଧାୟିକା ବାସନ୍ତୀ ହେମ୍ବ୍ରମ ଏବଂ ତାଙ୍କର ସମର୍ଥକ ନଧାଗଡ଼ିଆ ଗାଁରେ ପହଞ୍ଚିଥିଲେ। ହେଲେ ନଧାଗଡ଼ିଆର ଗ୍ରାମବାସୀ ବିଭିନ୍ନ ଅଭିଯୋଗ ନେଇ ବିଧାୟିକାଙ୍କୁ ଘେରିଥିଲେ। ପ୍ରଶ୍ନ ବାଣରେ ଘାଇଲା ହୋଇଥିଲେ ବିଧାୟିକା ଏବଂ ତାଙ୍କର ସମର୍ଥକ।
ମଧ୍ୟ ଏଠି ଯେଉଁ ଆମେ ମିଟିଂଟା କଲେ, ସେ ଲୋକଙ୍କର ତାଙ୍କର କେଉଁ କେଉଁ ଜାଗାରେ ସେ ସମୟରେ ତାଙ୍କର ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କଲେନି, ସେଇଟା ସେମାନେ ଆମକୁ କହୁଥିଲେ, ଆପଣ ଏଇଗୁଡ଼ା ବାକି ଅଛି, ଏଗୁଡ଼ା କରିଦେବେ। ତ ଆମେ କହିଲୁ ଠିକ୍ ଅଛି, ଆପଣଙ୍କର ଯେଉଁଗୁଡ଼ା ଆପଣମାନେ ଡିମାଣ୍ଡ ରଖୁଛନ୍ତି ଆମେ ସେଗୁଡ଼ା କରିଦେବା। ଏଥର ଯେଉଁ ପ୍ରୋଜେକ୍ଟ ଆମର ଯିବ, ପ୍ରପୋଜାଲ ଯିବ, ସେ ସମୟରେ ଆମେ ତାଙ୍କୁ ରଖିଦେଇକି ତାଙ୍କର କାମ ଗୁଡ଼ା ଆମେ କରିଦେବା। ତାଙ୍କୁ ଆମେ କଥା ବି ଦେଲେ।